Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ଗୋଟେ ୟୁନିକ୍ ରେସିପି ବନେଇ ଦେଖେଇବି, ଯେଉଁଟାକି ମୁଁ ପଣସ କଠାର ପକୁଡ଼ି ବନେଇଛି। ଆଉ ଏଇଟା ବହୁତ ସହଜ ବନେଇବା ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ବାହାରୁ ବହୁତ କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ୟମି ହେଇଥାଏ, ବହୁତ ଜୁସି ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ଏହି ସମୟରେ ବନାନ୍ତୁ, କାରଣ ଏହି ସମୟରେ ହିଁ ପଣସ କଠା ମିଳିଥାଏ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଏଠି ମୁଁ ପଣସ କଠା ଆଉ ଆଳୁ ସିଝେଇ ନେଇଛି। ଦୁଇଟି ଆଳୁ ନେଇଛି ଆଉ କିଛି ପଣସ କଠା, ତାକୁ ଏକା ସାଙ୍ଗେ ସିଝେଇ ନେଇଛି। ୟାକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ପଣସ ଆଳୁକୁ ମିଶାଇ ସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ କାଟି ରଖିଥିବା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବି। ଆପଣ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ଦେଇପାରିବେ ଆଉ କୌଣସି ପରିବା ବି, ଯେମିତିକି ମଟର ହେଇଗଲା, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଫୁଲକୋବି ସବୁ ଦେଇପାରିବେ, କିନ୍ତୁ ମୁଁ ଆଉ କିଛି ବି ଦେଇନି। ଏଥିରେ ଖାଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇଛି। ଆଉ ଆକୁ ଟିକେ ବାଇଣ୍ଡିଂ କରିବା ପାଇଁ ଆଉ କ୍ରିସ୍ପି କରିବା ପାଇଁ ଏଥିରେ ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି 3 ଚାମଚ ଆଉ ବେସନ ଦେଇଦେବି 2 ଚାମଚ। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ପକୁଡ଼ିଟି ନିଶ୍ଚୟ ଭଲ ହେବ, ପରଫେକ୍ଟ ହେବ ଆଉ ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ଆଳୁ, ପଣସ ଆଉ ଲଙ୍କା, ପିଆଜ, ଚାଉଳ ଗୁଣ୍ଡ, ବେସନ ସବୁ ଭଲ ଭାବରେ ମିଶିଯିବ। ଏବେ ଏଥିରେ ଆମେ ପକୁଡ଼ି ବନେଇବାକୁ ଗରମ ତେଲରେ ଛାଡ଼ିଦେବା। ଯେମିତି ଆମେ ପକୁଡ଼ି ବନାଇ, ଠିକ୍ ସେମିତି ବନେଇବା। ଏଠି ଆମର ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ବନେଇବା। ଦେଖନ୍ତୁ, ଏମିତି ସେପ୍ ଦେଇ ଦିଅନ୍ତୁ, ନହେଲେ ସେପ୍ ନ ଦେଇ ଆପଣ ଯେମିତି ବି ମନ ଇଚ୍ଛା ପକାଇ ପାରିବେ, ପକୁଡ଼ି କରିପାରିବେ। ଏହା ଏମିତି ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ପକୁଡ଼ି ବନେଇ ଆପଣ କଡ଼ି ପକୋଡ଼ା ମଧ୍ୟ କରିପାରିବେ ଆଉ ଏମିତି ଚା ସହିତ ଖାଇପାରିବେ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି ଆଉ କେମିତି କମ୍ ସମୟରେ, ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ଆମେ ବନେଇବା, ସେଇ ପ୍ରୋସେସ୍ ବନେଇ ଦେଖେଇବି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ମୋତେ କମେଣ୍ଟ ବକ୍ସରେ ବନେଇ କମେଣ୍ଟ କରି ଜଣାଇବେ। ଏଠି ଦେଖନ୍ତୁ, ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ପକୁଡ଼ି ଏଠି ରେଡ଼ି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର, କେତେ ଟେମ୍ପଟିଂ ଦେଖାଯାଉଛି। ତ ଏବେ ମୁଁ ରହୁଛି, ଧନ୍ୟବାଦ।